ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାଏ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ତୁମର ଯେଉଁ ହିନ୍ଦୀର ଗୋଟେ ପାଠ ରହିଛି, ନୀଡ଼ କା ନିର୍ମାଣ। ଇଏ ବି ଗୋଟେ ପଦ୍ୟ ବିଭାଗରୁ ରହିଛି ତୁମର ହିନ୍ଦୀର। ତ ତାକୁ ଆଜି ଆମେ ଆଲୋଚନା କରିବା, ଯେଉଁଟାକି ତୁମର SA2 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଏଥିରୁ ବହୁତ ଗୁଡ଼ାଏ କୋଶ୍ଚିନ୍ସ ତୁମର ଆସିବାକୁ ଯାଉଛି SA2 ଏକ୍ଜାମ୍ରେ। ତ ନିହାତି ଭାବେ ଆକୁ ଆମେ ଲାଷ୍ଟ ଯାଏଁ ଏ ଭିଡ଼ିଓକୁ ଦେଖ ତୁମେମାନେ, ଏବଂ ଯେଉଁଠି ବି ତୁମମାନଙ୍କୁ କିଛି ବି ଡାଉଟ୍ ରହୁଛି, ତାହେଲେ ତୁମେମାନେ କମେଣ୍ଟ ବକ୍ସରେ ଜଣାଇ ପାରିବ, ମୁଁ ତା'ର ସଲ୍ୟୁସନ୍ ନେଇକି ଆସିବି। ଠିକ୍ ଅଛି, ତ ଯିବା ଆମେ ଦେଖିବା। ପ୍ରଥମେ କବି ପରିଚୟ ଆଲୋଚନା କରିବା। ତ ୟାକୁ ଲେଖିଛନ୍ତି ହରିବଂଶ ରାୟ ବଚ୍ଚନ। ତ ତାଙ୍କ ବିଷୟରେ ଆମେ ଟିକେ ପଢ଼ିବା। ଠିକ୍ ଅଛି। बच्चन का जन्म सन 1907 में इलाहाबाद में हुआ था। ତ ହରିବଂଶ ରାୟ ବଚ୍ଚନ କେବେ ଜନ୍ମଗ୍ରହଣ କରିଥିଲେ? 1907 ମସିହାରେ। କେଉଁଠି ଜନ୍ମଗ୍ରହଣ କରିଥିଲେ? ଇଲାହାବାଦରେ ଜନ୍ମଗ୍ରହଣ କରିଥିଲେ। उनकी अंग्रेजी की उच्च शिक्षा इलाहाबाद तथा कैम्ब्रिज विश्वविद्यालय, इंग्लैंड में हुआ। ତ ତାଙ୍କର ଇଂଲିଶର ଯେଉଁ ଉଚ୍ଚ ଶିକ୍ଷା ଥିଲା, ସେ କେଉଁଠି କେଉଁଠି ପଢ଼ିଥିଲେ ନା ଇଲାହାବାଦରେ। ତାପରେ ସେ କ'ଣ କରିଥିଲେ ନା କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ, ଯେଉଁଟାକି ଇଂଲଣ୍ଡରେ ରହିଛି, ଠିକ୍ ଅଛି, କେମ୍ବ୍ରିଜ୍ ୟୁନିଭର୍ସିଟି, ସେଠି ସିଏ ଅଧ୍ୟୟନ କରିଥିଲେ। वे कुछ दिन अध्यापक हुए, आकाशवाणी में काम किया, फिर विदेश विभाग में हिंदी सलाहकार रहे। ଠିକ୍ ଅଛି। ତ ସେ କ'ଣ କରିଥିଲେ ନା କିଛି ଦିନ ପାଇଁ ସେ ଅଧ୍ୟାପକ ଥିଲେ, ପାଠ ପଢ଼ାଉଥିଲେ ପିଲାଙ୍କୁ। ଆଉ କିଛି ଦିନ ସେ ଆକାଶବାଣୀରେ ମଧ୍ୟ କାମ କରିଛନ୍ତି। ତା ସହିତ ସେ କ'ଣ କରିଛନ୍ତି ନା ବିଦେଶ ବିଭାଗରେ ସେ ହିନ୍ଦୀ ସଲାହକାର, ମେନ୍ ହିନ୍ଦୀରେ ସଲାହ ଦେବା ପାଇଁ ସେ କାମ କରିଥିଲେ। ଠିକ୍ ଅଛି। ତାପରେ ସେ କ'ଣ ଅଛି ଦେଖ, बचपन से ही बच्चन जी की रुचि कविता लिखने की थी। ଠିକ୍ ଅଛି। ତ ବଚପନ ଅର୍ଥାତ୍ ପିଲାଦିନରୁ ହିଁ ତାଙ୍କର ରୁଚି କ'ଣ ଥିଲା ନା କବିତା ଲେଖିବାରେ ତାଙ୍କର ରୁଚି ଥିଲା, ଆଉ ସେ ତାଙ୍କର ନିଶା ଗୋଟେ ଥିଲା କବିତା ଲେଖା। ଠିକ୍ ଅଛି। उनकी कविताओं में जीवन का जीने के लिए किए जाने वाले नाना कार्यों का वर्णन हुआ है। ଆଉ ତାଙ୍କ କବିତା କେମିତିକା ଥିଲା? ତାଙ୍କ କବିତା ଗୁଡ଼ିକରେ ଜୀବନରେ ବଞ୍ଚିବା ପାଇଁ ଯେଉଁ କିଛି କାମ କରାଯାଏ, ସେଇ କାମ ଗୁଡ଼ିକ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। इन्होंने जीवन को अत्यंत महत्व दिया। इस कविता में भी जीवन को हर पल जीने की प्रेरणा दी गई है। ସେ କ'ଣ କରିଛନ୍ତି ନା ଜୀବନକୁ ସବୁବେଳେ ମହତ୍ତ୍ୱ ଦେଇଛନ୍ତି। ଆଉ ଏଇ କବିତାରେ ମଧ୍ୟ ସେ କହିଛନ୍ତି ଯେ ଜୀବନକୁ କେମିତି ମାନେ ପଲ ପଲ ଅର୍ଥାତ୍ ପ୍ରତି ସେକେଣ୍ଡରେ ଜିଆଯାଏ ବା ଜୀବନଟାକୁ ଏନ୍ଜୟ କରାଯାଏ, ସେ ବିଷୟରେ ଏଠି ସେ ପ୍ରେରଣା ଦେଇଛନ୍ତି। विपत्तियों में निडर होकर लड़ते रहने को उत्साहित किया गया है। ଆଉ ଏଇ ଯେଉଁ ପୋଏମ୍ ଜରିଆରେ, ଏଇ କବିତା ଜରିଆରେ ସେ କ'ଣ କହିଛନ୍ତି ନା ବିପତ୍ତି ଆସିଲେ ମଧ୍ୟ ତାକୁ ଆମେ ନ ଡରିକି କେମିତି ତାକୁ ଆମେ ପାର କରିବା, ତା ଉପରେ ସେ ଆମକୁ ଉତ୍ସାହିତ କରିଛନ୍ତି। इनकी अनेक रचनाएं हैं, जिनमें से दो चट्टानों के लिए उन्हें साहित्य अकादमी की ओर से पुरस्कार किया गया था। ଠିକ୍ ଅଛି। ତାଙ୍କର ବହୁତ ଗୁଡ଼ାଏ ରଚନା ଅଛି, କିନ୍ତୁ ତା ମଧ୍ୟରୁ ସେ ଗୋଟେ ଲେଖିଥିଲେ କ'ଣ ନା ଦୋ ଚଟ୍ଟାନୋ କେ ଲିଏ। ଠିକ୍ ଅଛି। ଦୋ ଚଟ୍ଟାନୋ କେ ଲିଏ, ଦୋ ଚଟ୍ଟାନୋ ବୋଲି ଗୋଟେ ଲେଖିଥିଲେ ସେ। ତା ପାଇଁ ତାଙ୍କୁ କ'ଣ କରିଛି ନା ସାହିତ୍ୟ ଏକାଡେମୀ ପୁରସ୍କାର ତାଙ୍କୁ ଦିଆଯାଇଥିଲା। सन 1976 में उन्हें पद्मभूषण की उपाधि से भी सम्मानित किया गया। ଆଉ 1976 ମସିହାରେ ତାଙ୍କୁ ପଦ୍ମଭୂଷଣ ଉପାଧିରେ ମଧ୍ୟ ସମ୍ମାନିତ କରାଯାଇଛି। ବୁଝାପଡ଼ିଲା? ତ ବର୍ତ୍ତମାନ ବୁଝିସାରିଲ କବି ପରିଚୟ କ'ଣ ରହିଛି। ତ କବି ପରିଚୟରୁ ନିହାତି ଭାବେ କିଛି ନା କିଛି ତୁମର କୋଶ୍ଚିନ୍ ଆସିବ। ତାଙ୍କର ଜନ୍ମ କେବେ ହେଇଥିଲା, ଜନ୍ମ କେଉଁଠି ହେଇଥିଲା, ସେ କ'ଣ କ'ଣ ଲେଖିଥିଲେ, ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର କ'ଣ ପାଇଁ ମିଳିଥିଲା ନା ନାହିଁ, ତାଙ୍କ ଜୀବନର ଶ୍ରେଷ୍ଠ ଲେଖା କ'ଣ, ତ ଏଇ ଜିନିଷ ଗୁଡ଼ାକ ତୁମେମାନେ ନିହାତି ଭାବେ ଟିକେ ଟିକେ ଧ୍ୟାନ ଦେବ। ତ ବର୍ତ୍ତମାନ ଆମେ ଏଇ କବିତାର ସାରାଂଶ ବିଷୟରେ ଟିକେ ଆଲୋଚନା କରିବା। ତାପରେ ଯେଉଁ କବିତାର ବିଷୟବସ୍ତୁ ରହିଛି, ତାକୁ ଆମେ ନେକ୍ସଟ ପାର୍ଟରେ ପଢ଼ିବା। ଠିକ୍ ଅଛି। ତ କବିତାର ସାରାଂଶ କ'ଣ ରହିଛି ଦେଖ। देखा जाता है कि चिड़िया अपने नीड़ या घोंसले को बार बार बनाती है। ऐसे मनुष्य भी नए नए घरों का निर्माण बराबर करते रहते हैं। रहने के लिए वे उनके बनाते हैं, क्योंकि उनमें अपने बच्चों और परिवार के दूसरे लोगों के प्रति स्नेह भाव होता है। ଦେଖ, ଏଠି କହିବାର ଅର୍ଥ କ'ଣ? देखा जाता है, ସବୁବେଳେ ଦେଖାଯାଉଛି ଯେ କ'ଣ चिड़िया अपनी नीड़ या घोंसले को बार बार बनाता है। ଚିଡ଼ିଆ ଅର୍ଥାତ୍ ପକ୍ଷୀମାନେ, ତୁମେମାନେ ଦେଖିଥିବ, ତାର ଯେଉଁ ପକ୍ଷୀ ବସା ରହୁଛି, ତାକୁ ସେ କ'ଣ କରୁଛି? ବାରମ୍ବାର ବାରମ୍ବାର ସିଏ ବନଉଛି ନା ନାହିଁ? ऐसे मनुष्य भी नए नए घरों का निर्माण बराबर करते रहते। ସେଇଭଳିଆ ମଣିଷ ମଧ୍ୟ ପ୍ରତିବର୍ଷ ତୁମେ ଦେଖିଥିବ କିଛି ନା କିଛି, ତୁମ ଗାଁରେ ହଉ ପଛେ, ଗାଁରେ ଆଜି ଏଇ ବର୍ଷ 100ଟା ଘର ଥିବ, ଆର ବର୍ଷକୁ 110ଟା ହେଇଯାଇଥିବ। ପ୍ରତିବର୍ଷ କିଛି ନା କିଛି ଘର ଆମର ଗାଁରେ କିଏ ନା କିଏ ବନେଇଥାଉଛି, ଠିକ୍ ଅଛି। रहने के लिए वो उनको बनाते रहे, क्योंकि उनमें अपने बच्चों और परिवार की दूसरे लोगों के प्रति स्नेह भाव होता है। ଆଉ ସେମାନେ କ'ଣ ପାଇଁ ଏଇଟା ବନାଉଛନ୍ତି ନା, ପକ୍ଷୀ ବି ବନାଉଛି, ସେ ତାର ଗୋଟେ ଘର କରିକି, ଘୋସଲା କରିକି ସେ ସେଇଠି ରହିପାରିବ। ସେଭଳିଆ ମଣିଷ ମଧ୍ୟ ତାର ଗୋଟେ ଘର କରିବ, ଘରେ ତାର ବାପା ମା, ପୁଅ ଝିଅମାନଙ୍କୁ ନେଇକି ସେ ରହିପାରିବ। କ'ଣ ପାଇଁ ନା ସେମାନଙ୍କ ଭିତରେ ପରିବାରରେ ଜଣେ ଜଣକୁ ଭଲ ପାଇଥାନ୍ତି, ତେଣୁ ସେମାନେ କ'ଣ କରନ୍ତି ନା ଗୋଟେ ଘର ବନେଇକି ରହିଥାନ୍ତି। प्राणी की यह जीने की इच्छा अदम्य है, ଠିକ୍ ଅଛି। ତେଣୁ ପ୍ରାଣୀର ଏଇ ଯେଉଁ ଜିଇଁବାର ଇଚ୍ଛାଟା ବହୁତ ହି ଅନୋଖା ଆଉ ଅଲଗା ପ୍ରକାରର ହେଇଥାଏ, ଠିକ୍ ଅଛି। इसलिए नीड़ या घर बार बार टूटने पर भी पक्षी और नर नारी उसे बनाते रहते। ସେଥିପାଇଁ କ'ଣ ହୁଏ ନା, ପକ୍ଷୀର ନୀଡ଼ ବା ଘୋସଲା, ଯେଉଁଟାକି ପକ୍ଷୀ ବସାଟା ବାରମ୍ବାର ଭାଙ୍ଗିଗଲେ ମଧ୍ୟ ସେ ସେଇଟାକୁ ବାରମ୍ବାର ବାରମ୍ବାର ବନଉଥାଏ। ସେମିତି ଆମେ ନରନାରୀ ବା ଲୋକମାନେ ମଧ୍ୟ, ମଣିଷମାନେ ମଧ୍ୟ କ'ଣ କରନ୍ତି ନା, ଯଦି ଥରେ ଘର ଭାଙ୍ଗିଗଲା, ତାହେଲେ ପୁଣି ଥରେ ଆମେ ଗୋଟେ ଘର, ସେ ମାଟିର ଘର ହଉ ପଛେ, ଆମେ କ'ଣ କରନ୍ତି ନା ବନେଇକି ରୁହନ୍ତି ନା ନାହିଁ? ତାପରେ ନେକ୍ସଟ ଯିବା ଆମେ, କ'ଣ ରହିଛି ଦେଖ। छोटे लोगों का जीवन छोटी चिड़िया का नीड़ आंधी तूफान में, अंधेरे में, धूल की आंधी में घिर जाता है। ଏଠି କହିବାର ଅର୍ଥ କ'ଣ ନା, छोटे लोगों का जीवन, छोटे ଲୋକ ଅର୍ଥାତ୍ ବହୁତ ଗରିବ ଲୋକ ଯିଏ ଥିବ, ଗରିବ ଲୋକର ଜୀବନଟା ସେଭଳିଆ ଆମର छोटी चिड़िया का ନୀଡ଼, ମାନେ ଛୋଟ ଛୋଟ ଯେଉଁ ପକ୍ଷୀମାନେ ଥିବେ, ସେମାନେ କେମିତିକା ଘୋସଲାଟା ବନେଇଥିବେ? ବହୁତ ଛୋଟ ବନେଇଥିବେ। ତ ସେଗୁଡ଼ାକ କ'ଣ ହୁଏ ନା, आंधी तूफान में, अंधेरे में, धूल की आंधी में गिर जाता है, ଠିକ୍ ଅଛି। ଆନ୍ଧି ତୁଫାନ ଅର୍ଥାତ୍ ଯେତେବେଳେ ତୋଫାନ ଆସେ, ଯେତେବେଳେ ଝଡ଼ ଆସେ, ବାତ୍ୟା ଆସେ, ସେତେବେଳେ କ'ଣ ହୁଏ ନା, ଏଇ ଯେଉଁ ଛୋଟ ଗରିବ ଲୋକର ଘର କୁଡ଼ିଆ ଥିବ ନା ନାହିଁ, ସେ ପାଳରେ ବନେଇଥିବ, ପାଳ କାଟି ଏଇଭଳିଆ ବନେଇଥିବ। ଆଉ ଯେଉଁ ଆମର ରହୁଛି ଚିଡ଼ିଆ, ଠିକ୍ ଅଛି, ପକ୍ଷୀମାନଙ୍କର ଯେଉଁ ବସାଟା ମଧ୍ୟ ସେ କ'ଣ ଡାଙ୍ଗି ଡୁଙ୍ଗା ନେଇକି ପକ୍ଷୀ ବସାଟିଏ କରିଥିବ। ତାହେଲେ ଯେତେବେଳେ ଆମର ଝଡ଼ ତୋଫାନ ଆସିବ, ସେଇ ଯେଉଁ ଧୂଳି ଆଉ ଅନ୍ଧାରରେ କ'ଣ ହୁଏ ନା ସେଇଟା ଉଡ଼େଇକି ନେଇଯାଏ, ଠିକ୍ ଅଛି। ଅର୍ଥାତ୍ पृथ्वी पर बार बार विपत्ति आती है। ଅର୍ଥାତ୍ କ'ଣ ହେଉଛି ନା, ପୃଥିବୀ ଉପରେ ବାରମ୍ବାର ବିପତ୍ତି ପଡ଼ୁଛି। ତୁମେମାନେ ଜାଣିଛ, ଏବେ ଯେମିତି ଆମ ଓଡ଼ିଶା ଗୋଟେ ପ୍ରକାର ଗଡ଼ ହେଇଗଲାଣି ବାତ୍ୟା ପାଇଁ। ପ୍ରତିବର୍ଷ ଏଠି ଦୁଇଟା ଗୋଟେ ଦୁଇଟା ଗୋଟେ ବାତ୍ୟା ଆସି ରହୁଛି। ସେଭଳିଆ ପୃଥିବୀ ଉପରେ ମଧ୍ୟ ବିପତ୍ତି ବାରମ୍ବାର ପଡ଼ି ଚାଲିଛି। कभी विपत्ति भयानक होती है तो दिन में रात सा अंधेरा ही हो जाता है, ଠିକ୍ ଅଛି। କେତେବେଳେ ବେଳେବେଳେ କ'ଣ ହୁଏ ନା, ଭୟାନକ ଯଦି ବିପତ୍ତି ଘଟିଲା, ତାହେଲେ ଦିନ ମଧ୍ୟ ଆମର ରାତି ଭଳିଆ ଅନ୍ଧାର ହେଇଯାଉଛି ନା ନାଇଁ? रात भी घन अंधकार में डूब जाता है। ଆଉ ଦିନଟା ଯଦି ରାତି ହେଇଯାଉଛି, ତାହେଲେ ରାତିଟା ଆହୁରି ଯେତେ ରାତି ଥିଲା, ଆହୁରି ଯେତେ ଅନ୍ଧକାର ଥିଲା, ତାଠୁ ଆହୁରି ଘନ ହେଇଯାଏ, ଆହୁରି ଘନ ଅନ୍ଧକାରରେ ସେ ବୁଡ଼ିଯାଏ ନା ନାଇଁ? लगता है कि क्या सवेरा नहीं होगा, सबके सब भीतत्रस्त हो जाते हैं। ଏମିତି ଲାଗୁଛି ଯେ କେବେ ଆଉ ଯେମିତି ସକାଳ ହେବନି, ସମସ୍ତେ କ'ଣ କରନ୍ତି ନା ଭୟଭୀତ ହେଇକିରି ରହିଯାଆନ୍ତି ନା ନାଇଁ? इतने में पूर्व दिशा से हंसती हुई उषा रानी आ जाती है। भयंकर दुख से सुख की यह किरण नए जीवन के लिए प्रेरणा देती है। ତାପରେ ଏଠି କବି କହୁଛନ୍ତି କ'ଣ, ବହୁତ ସୁନ୍ଦର, ଦେଖନ୍ତୁ କ'ଣ କହୁଛନ୍ତି। ସେ କହୁଛନ୍ତି, इतने में, ସେତେବେଳେ ଆମକୁ କ'ଣ ହୁଏ ନା ଦେଖାଯାଏ ଯେ ପୂର୍ବ ଦିଗରୁ, ପୂର୍ବ ଦିଶା ସେ, ପୂର୍ବ ଦିଗରୁ हंसती हुई, ହସର ସହିତ କିଏ ଆସିଯାଏ? ଉଷା ଆସିଯାଆନ୍ତି। ଉଷାରାଣୀ କିଏ? ସକାଳ। ଉଷା ଅର୍ଥାତ୍ ହେଉଛି ସକାଳ, ଠିକ୍ ଅଛି। ତ ପୂର୍ବ ଦିଗରୁ ହସି ହସି ଉଷାରାଣୀ ଚାଲି ଆସନ୍ତି। ଆଉ ଭୟଙ୍କର ଦୁଃଖରେ ମଧ୍ୟ, भयंकर दुख से सुख की यह किरण नए जीवन के लिए प्रेरणा देते हैं। ଭୟଙ୍କର ଦୁଃଖରେ ମଧ୍ୟ ସୁଖର ଏଇ ଯେଉଁ ଛୋଟିଆ କିରଣ ଆମମାନଙ୍କୁ କ'ଣ କରନ୍ତି ନା ଜୀବନରେ ବଞ୍ଚିବା ପାଇଁ ଆହୁରି ବି ଆମକୁ ପ୍ରେରଣା ଦେଇଥାଏ। यह स्नेह और प्रेम का आह्वान है। ଆଉ ଏଇଟା ସ୍ନେହ ଆଉ ପ୍ରେମର ଆହ୍ୱାନ ବୋଲି କବି ଏଇଟାକୁ କହିଛନ୍ତି। ଯେଉଁ ସୂର୍ଯ୍ୟର କିରଣଟା ଯେଉଁ ସକାଳୁ ଆସେ, ସେଇଟା ଗୋଟେ ସ୍ନେହ ଆଉ ପ୍ରେମର ଆହ୍ୱାନ ବୋଲି କବି କହିଛନ୍ତି। जब बड़े तूफान से पृथ्वी कांप उठती है, बड़े बड़े पेड़ उखड़ जाते हैं, उनकी डाल पर घोंसला कहाँ उड़कर टूट बिखर जाते हैं और तो और बड़े बड़े मकान भी जो ईंट पत्थर से बने होते हैं, बड़े मजबूत होते हैं, वे भी ढह जाते हैं। ସେ କହୁଛନ୍ତି, କବି କ'ଣ କହୁଛନ୍ତି, ଯେତେବେଳେ ବଡ଼ ବଡ଼ ତୁଫାନ ଆସେ, ସେତେବେଳେ ପୃଥିବୀ ମଧ୍ୟ ଡରି ଉଠେ। ଆଉ ବଡ଼ ବଡ଼ पेड़ उखड़ जाते हैं। ବଡ଼ ବଡ଼ पेड़, पेड़ ଅର୍ଥାତ୍ କ'ଣ? ଗଛ। ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ଯାଉଛି। उनकी डाली, ତାର ଯେଉଁ ଡାଳରେ ଯେଉଁ ଘୋସଲା ଥିବ, ଯେଉଁ ପକ୍ଷୀର ଯେଉଁ ବସାଟିଏ ଥିବ, ସେ ପକ୍ଷୀର ବସା ମଧ୍ୟ ଉଡ଼ିକିରି କୁଆଡ଼େ କୁଆଡ଼େ ହେଇଯାଉଛି, टूट के बिखर जाते हैं। और तो और बड़े बड़े मकान जो ईंट और पत्थर से बने होते हैं, ତା ସହିତ ସେଇଟା ତ ଉଡ଼ୁଛି ଉଡ଼ୁଛି, ତା ସହିତ କ'ଣ ହେଉଛି, ବଡ଼ ବଡ଼ ଯେଉଁ ଘର ଦ୍ୱାର ତିଆରି ହେଇଥିବ ଯେ କେମିତି ଇଟା ଆଉ ପଥରରେ, ସେଗୁଡ଼ିକ ମଧ୍ୟ କ'ଣ ହୁଏ ନା ତାର ମଜବୁତି ମଧ୍ୟ ହଲି ଯାଉଛି ନା ନାହିଁ? उस वक्त एक छोटी सी चिड़िया नए जीवन की आशा लेकर आसमान पर चढ़ जाती है। वह विपत्ति से डरती नहीं, चाहे जो जो हो, नीड़ का निर्माण फिर करेगी। ଠିକ୍ ଅଛି। ଆଉ ସେତେବେଳେ କ'ଣ ହୁଏ ନା ଗୋଟେ ଛୋଟ ପକ୍ଷୀଟିଏ କ'ଣ କରନ୍ତି ନା ଆଶା ନେଇକରି ସେ ଆକାଶକୁ ଉଡ଼ି ଯାଉଛି। ଆଉ ଚାହେ ଯେତେ ବିପତ୍ତି ଆସୁନା କାହିଁକି, ସେ ତାକୁ ଡରୁନି। ଆଉ କ'ଣ କରୁଛି ନା ପୁଣି ଥରେ ଲାଗିଯାଉଛି କାମରେ, ପୁଣି ଥରେ ତାର ସେଇ ଯେଉଁ ଘରଟିକୁ ବନେଇବା ପାଇଁ ସେ ପୁଣି ଥରେ ଲାଗିଯାଉଛି ନା ନାହିଁ? कुछ मनुष्य भी ऐसे होते हैं, उत्साही होते हैं। ଠିକ୍ ଅଛି। ଖାଲି ଯେ ପକ୍ଷୀ ନୁହଁ, କିଛି ମଣିଷ ମଧ୍ୟ ଏମିତି ହୋଇଥାନ୍ତି, ଉତ୍ସାହୀ ହେଇଥାନ୍ତି। ସେମାନେ ମଧ୍ୟ କ'ଣ କରନ୍ତି ନା ପୁଣି ଥରେ ଲାଗି ପଡ଼ନ୍ତି ସେଇ ନୂଆ ଘରଟିଏ ତିଆରି କରିବା ପାଇଁ। आकाश के बड़े बड़े भयानक दांतों, ଯେଉଁଟାକି ବଜ୍ରପାତ, आंधी, तूफान और घने बादल, ଏଟାକୁ ଦାନ୍ତ ବୋଲି କୁହାହେଇଛି। ଆକାଶର ବଡ଼ ବଡ଼ ଦାନ୍ତ ବୋଲି କୁହାହେଇଛି, ଯେଉଁଟାକି କ'ଣ ବଜ୍ରପାତ ଅର୍ଥାତ୍ ଘଡ଼ଘଡ଼ି, ତା ସହିତ आंधी, तूफान, घने बादल ଆଦି ସବୁ ବଡ଼ ବଡ଼ ଦାନ୍ତ ବୋଲି କୁହାହେଇଛି ଆକାଶର। से उषा मुस्कुराती है। जब बादल गरजते हैं अब तब चिड़िया चहचहाती है भी है। ଠିକ୍ ଅଛି। ସେ କହିଛି କ'ଣ, ଯେଉଁ ଆକାଶରେ ଏଇ ବଡ଼ ବଡ଼ ଦାନ୍ତ ରହିଛି, आंधी, तूफान, घने बादल, ବଜ୍ରପାତ, ଏଗୁଡ଼ାକରେ କ'ଣ ହୁଏ ନା ଉଷା ଟିକେ ମୁକରାତି, ଅର୍ଥାତ୍ ଆମର ଆଲୁଅଟା ଟିକେ କମିଯାଉଛି ନା ନାହିଁ? जब बादल गरजते हैं, ଯେତେବେଳେ ବାଦଲ ଗରଜୁଛି, ସେତେବେଳେ ଚିଡ଼ିଆ ମଧ୍ୟ କ'ଣ କରୁଛି ନା ଟିକେ ଡରି ଯାଉଛି। चहचहाती है ମାନେ ଟିକେ ଡରି ଯାଉଛି। तेज हवा के भीतर चिड़िया चोंच में तिनका लेकर उड़ जाती है। वह 49 पवन, बड़े तेज हवा ଯାହାକୁ ଆମେ କହୁଛନ୍ତି, 49 ପବନ ବୋଲି ଯାହାକୁ କହୁଛନ୍ତି, की भी परवाह नहीं करती है। ଠିକ୍ ଅଛି। तेज हवा के भीतर ମାନେ ବହୁତ ପବନ ବହୁଥିଲେ ମଧ୍ୟ ସେତେବେଳେ କ'ଣ କରୁଛି ଚିଡ଼ିଆଟା ନା तिनका लेकर, तिनका ମାନେ କ'ଣ, କାଠି କୁଟା ନେଇକରି ସେ କ'ଣ କରୁଛି, ଉଡ଼ି ଯାଉଛି। ସେ 49 ପବନକୁ ମଧ୍ୟ ଖାତିର କରୁନି, ତାକୁ ମଧ୍ୟ ସିଏ ଡରୁନି ନା ନାଇଁ? ତାପରେ ଯିବା ନେକ୍ସଟକୁ। କ'ଣ ଅଛି ଦେଖ। नाश से दुख तो होता है, लेकिन उसके निर्माण या सृजन का सुख दबा देता है। ଠିକ୍ ଅଛି। ସେ କହୁଛି ନାଶ, ନାଶ ମାନେ ଲସ୍ରୁ, ମାନେ ନଷ୍ଟିରୁ ଦୁଃଖ ତ ହେଉଛି, ନଷ୍ଟି ହେଲା ଆମକୁ ଦୁଃଖ ହେଉଛି, କିନ୍ତୁ ତଥାପି ଆମେ କ'ଣ କରୁଛନ୍ତି, ତାର ନିର୍ମାଣ ବା ସୃଜନ କାର୍ଯ୍ୟରେ ଏତେ ଆମେ ବିଜି ରହିଯାଉଛନ୍ତି ଯେ ସେ ସୁଖଟା ଏଇ ଦୁଃଖକୁ କ'ଣ କରୁଛି ନା ଭୁଲେଇ ଦେଉଛି ବା ଘୋଡ଼େଇ ଦେଉଛି। ଠିକ୍ ଅଛି। नीचा दिखा देते हैं, प्रलय होता है, उसके चारों ओर सन्नाटा छा जाता है, लेकिन फिर फिर से नई सृष्टि की गीत भी बार बार गाए जाते हैं। ସେ କହୁଛି, କବି କହୁଛନ୍ତି କ'ଣ ନା ପ୍ରଳୟ ହେଉଛି, ସେଥିରେ କ'ଣ ହେଉଛି ନା ଚାରିଆଡ଼େ କ'ଣ ହେଉଛି, ସନ୍ନାଟା ଖେଳେଇ ଯାଉଛି, ମାନେ ସୁନସାନ ହେଇଯାଉଛି ଚାରିଆଡ଼େ। ଯେତେବେଳେ ପ୍ରଳୟ ସରିଯାଉଛି, ସେତେବେଳେ ଚାରିଆଡ଼େ ସୁନସାନ ହେଇଯାଉଛି। ତାପରେ କ'ଣ ହେଉଛି, କିନ୍ତୁ ତଥାପି ଆମର କ'ଣ ହୁଏ ନା ଯେଉଁ ନୂଆ ସୃଷ୍ଟିର ଗୀତଟା ବାରମ୍ବାର କ'ଣ ହେଉଛି ନା ସମସ୍ତେ ଗାଉଛନ୍ତି ନା କି? ନୂଆ ସୃଷ୍ଟିଟା ସବୁବେଳେ ପୁରୁଣା ନଷ୍ଟିକୁ ଭୁଲେଇ ଦିଏ। ସେ କଥା କହିବା ପାଇଁ କବି ଚାହୁଁଛନ୍ତି। ସେଇ ପ୍ରେରଣା ଦେଇକି ଜୀବନକୁ ଜିଇବା ପାଇଁ କବି ଏଠି କହୁଛନ୍ତି। प्राणी मरता नहीं, बार बार जीता है, इसी जीने को जीवन कहते हैं। ସେ କହୁଛନ୍ତି ପ୍ରାଣୀ କେବେ ବି ମରେ ନାହିଁ, ସେ ବାରମ୍ବାର ଜିଇଁଥାଏ। କେତେ ଦୁଃଖ କଷ୍ଟ ଆସୁ, କେତେ ଝଡ଼ଝଞ୍ଜା ଆସୁ, ସେ କ'ଣ କରେ ନା ଜିଇଁଥାଏ। ଏହି ଜୀବନଟାକୁ, ଏଇ ଏମିତିକା ଜିଇଁବାଟାକୁ ସେ କ'ଣ କହିଛନ୍ତି କବି, ଏଇଟାକୁ ହିଁ ଜୀବନ ବୋଲି କହିଛନ୍ତି। ଠିକ୍ ଅଛି। ଇଏ ହିଁ ହେଉଛି ଜୀବନ। ବୁଝା ପଡ଼ିଲା ତ? ଇଏ ଥିଲା ତୁମର କବି ପରିଚୟ ଆଉ ସାରାଂଶ, ଯେଉଁଟାକି ନୀଡ଼ କା ନିର୍ମାଣ ପାଠରୁ ପଢ଼ିଲେ। ତ ତାର ଯେଉଁ ରହିଛି କବିତା ପାର୍ଟଟି, ତାକୁ ଆମେ ବୁଝିବା, ଗୋଟିଏ ଗୋଟିଏ ୱାର୍ଡ଼କୁ ବୁଝିବା। ତ ତାକୁ ଆମେ ନେକ୍ସଟ ପାର୍ଟରେ ପଢ଼ିବା। ଯେହେତୁ ଭିଡ଼ିଓ ଲମ୍ବା ହେଇଯିବ, ଗୋଟେ ପାର୍ଟରେ ଆମେ ପଢ଼ିବାନି, ନେକ୍ସଟ ପାର୍ଟରେ ଆମେ ତାକୁ ଭଲସେ ବୁଝିବା। ଠିକ୍ ଅଛି। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ ରଖ। ଆଜି ପାଇଁ ଧନ୍ୟବାଦ।